Hello friends and my dear students, welcome to my channel Study with Madhusudan. ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ରାଇଡରର ଥାର୍ଡ଼ ଏକ୍ସରସାଇଜ୍, ଯେଉଁଟାକି ଅନୁଶ୍ରେଣୀ 1ର ସି। ସୋ let's start. ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ନମ୍ବର 1। ହେଲା, ଦେଖ କ'ଣ ଦେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ଏଠାରେ ମଲ୍ଟିପୁଲ୍ ଚଏସ୍ ଦେଇଛି, କେତେଟା? ଚାରିଟା ଦେଇଛି। ଏ କୋଶ୍ଚିନ୍ର ଆନ୍ସର୍ ଆମକୁ ଏ ଚାରିଟା ଭିତରୁ କେଉଁଟି ହେବ ନିର୍ଣ୍ଣୟ କରିବାକୁ ପଡ଼ିବ। ହେଲା, ସୋ ମୁଁ ପ୍ରତ୍ୟେକ ଗଣିତ 1 ମାର୍କ ହେଲେ ବି ମୁଁ ଡାଇଗ୍ରାମ ସହିତ ଡିଟେଲ୍ ବୁଝେଇବି। ଯେଉଁଠି ଯଦି ବୁଝିପାରିବନି, କମେଣ୍ଟ ସେକ୍ସନ୍ ଦ୍ୱାରା ମୋତେ ମେସେଜରେ ଜଣାଇବ। ଓକେ, ସୋ ନମ୍ବର 1ର 1 ଫାର୍ଷ୍ଟ ଷ୍ଟାର୍ଟ କରିବା। ତ୍ରିଭୁଜ ABC ଓ ତ୍ରିଭୁଜ DF ମଧ୍ୟରେ angle A equal to angle D ଦେଲା। ଦେଖ, ଏଇଠି ଆମେ ଦୁଇଟି ତ୍ରିଭୁଜ ନେବା। ହେଲା, ଗୋଟେ ABC ନେବା, ABC, ଆଉ ଗୋଟେ ନେବା କ'ଣ? DEF। ଆଉ ଗୋଟେ ତ୍ରିଭୁଜ କ'ଣ ନେବା? DEF। ହେଲା, ବୁଝିପାରିଲ? ଏଠି ସେ କ'ଣ କହିଛି? ମଧ୍ୟରେ ଏଙ୍ଗେଲ ଏଟା କାହା ସହିତ ସମାନ? ଡି ସହିତ ସମାନ। ଏଙ୍ଗେଲ ଏ କାହା ସହିତ ସମାନ? ଏଙ୍ଗେଲ ଡି ସହିତ ସମାନ। ଏଙ୍ଗେଲ ବି କାହା ସହିତ ସମାନ? ଏଙ୍ଗେଲ ବିଟା ଏଙ୍ଗେଲ ଇ ସହିତ ସମାନ। ବୁଝିପାରିଲ କି ନାହିଁ? ଆଉ କ'ଣ ଦେଲା? ଏ ବି ଇକ୍ୱାଲ୍ ଟୁ 3 ସେମି। ଏଇଟା କେତେ ଦେଲା? 3 ସେମି। BC କେତେ ଦେଲା? 5 ସେମି। ହେଲା, ଆଉ କ'ଣ ଦେଇଛି? ଡି କେତେ ଦେଇଛି? 7.5 cm। D ଦେଲା 7.5 cm। ହେଲେ EF କେତେ? ଏଇଟା EFଟା କେତେ ବୋଲି ପଚାରିଲା। ବୁଝିପାରିଲ ନା? ହେଲେ ଏଠି କ୍ଲିୟରଲି ଦେଖ, ମୁଁ ଯାହା ବେସିକ୍ କନସେପ୍ଟରେ ପଢ଼େଇଛି ସେଇଗୁଡ଼ାକ ଯଦି ପୁରା ଡିଟେଲ ଯଦି ଯେଉଁମାନେ ବୁଝିପାରିଥିବ, ତେବେ ଏ ଗଣିତଟା ଆରାମସେ କ୍ୟାଚ୍ କରିପାରିବ, ନହେଲେ ବିଲକୁଲ ବୁଝିବାର ଚାନ୍ସେସ୍ ନାହିଁ। ଯେଉଁମାନେ ଦେଖିନାହ, ମୋ ପ୍ରିଭିୟସ୍ ମୋ ପ୍ଲେ ଲିଷ୍ଟ ଯାଇକି, ହେଲା, ଯେଉଁ 10th class ରାଇଡରର ସେକେଣ୍ଡ ଏକ୍ସରସାଇଜ୍ ପାଇଁ ବହିର ଅନ୍ତର୍ଭୁକ୍ତ ତଥ୍ୟ ବା ଉପପାଦ୍ୟ 5, ଉପପାଦ୍ୟ 6, ଉପପାଦ୍ୟ 4 ଏସବୁ ମୁଁ ଏକ୍ସପ୍ଲେନ୍ କରିଛି, ସେଗୁଡ଼ାକୁ ଡିଟେଲ୍ସରେ ବୁଝିବାକୁ ପଡ଼ିବ। ହେଲା, ତ ଦେଖ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। କ'ଣ ସେ ଦେଇଛି? କ'ଣ? ତ୍ରିଭୁଜ ABCDF ମଧ୍ୟରେ ସେଠାରେ ABCDF ସଦୃଶ୍ୟ ଦେଇଛି କି? ଦେଇନି। କିନ୍ତୁ କ'ଣ କହିଲା? ତ୍ରିଭୁଜ ABC ଓ ତ୍ରିଭୁଜ DF ମଧ୍ୟରେ ଏ ଡି ସହିତ ସମାନ, ବି ଇ ସହିତ ସମାନ। ବୁଝିପାରିଲ କି ନାହିଁ? ହେଲେ ଆମେ ଉପପାଦ୍ୟ 4 ପରେ ଗୋଟେ ଅନୁସିଦ୍ଧାନ୍ତ ଅଛି, ଅନୁସିଦ୍ଧାନ୍ତ 1ର ଅଛି, ଯେକୌଣସି ଦୁଇଟି ତ୍ରିଭୁଜର ଯଦି ଦୁଇଟି କୋଣ ସମାନ, ତେବେ ସେ ପରସ୍ପର ସେ ଦୁଇଟା କୋଣ ସଦୃଶ୍ୟ। କେମିତି? ଦୁଇଟା କୋଣ ଯଦି ସମାନ ହେଇଗଲା, ଅବଶିଷ୍ଟ କୋଣ ଅବଭିୟସଲି ସମାନ ହେବ, ଯେହେତୁ ତୃତୀୟ କୋଣ ପରିମାଣ କେତେ ହେବ? 180 ମାଇନସ୍ ଏ ଦୁଇଟାର ସମଷ୍ଟି। ହେଲେ ଏ ଦୁଇଟା ଯଦି ସମାନ ହେଉଛି, ଥାର୍ଡ଼ କୋଣଟା କ'ଣ ହେବ? ବାଧ୍ୟରେ ସମାନ ହେବ। ତେଣୁ ଅଟୋମେଟିକ୍ ସେ ଇନଡାଇରେକ୍ଟଲି ଦେଇଛି ଯେ ଏ ଦୁଇଟା ତ୍ରିଭୁଜ କ'ଣ ସଦୃଶ୍ୟ। ହେଲେ ତ୍ରିଭୁଜ ଦ୍ୱୟ ସଦୃଶ୍ୟ ହେଲେ ଆମେ ଜାଣିଛେ ଅନୁପାତ, ସେଗୁଡ଼ାକର ଅନୁପାତ କ'ଣ ହେବ? ଆମେ ଜାଣିଛେ କ'ଣ? AB by DE ହେଲା, ଆର AB ବାହୁ ବାଇ ଆର ଡି ବାହୁ ଇକ୍ୱାଲ୍ ଟୁ କ'ଣ ହେବ? ଆର BC Bai କ'ଣ? EF। ବୁଝିପାରିଲ କି ନାହିଁ? ହେଲେ AB କେତେ ଦେଇଛି? 3। DE କେତେ ଦେଇଛି? 7.5 ଇକ୍ୱାଲ୍ ଟୁ BC କେତେ ଦେଇଛି? 5। EF ଦେଇଛି କି? ଦେଇନି। ବୁଝିପାରିଲ? ହେଲେ ଯଦି ଆମେ ବଜ୍ରଗୁଣନ କରିବା, କ'ଣ ହେବ? 3 into EF equal to କେତେ ହେବ? 5 ଇଣ୍ଟୁ 7.5। ହେଲେ EF equal to କେତେ ହେବ? 5 into 7.5 by 3। ବୁଝିପାରିଲ କି ନାହିଁ? ହେଲେ ଏଇଟା କ'ଣ ହେବ ଦେଖ, 3 3 3 2 ଯା କେତେ? 6.5। 7.5 କଲେ କେତେ ହେଲା? 5 ଇଣ୍ଟୁ 2.5 କେତେ ହେଉଛି? 5 ଇଣ୍ଟୁ 5 କେତେ? 25। 5 ଇଣ୍ଟୁ କେତେ? 10। 10 ପ୍ଲସ୍ 2 କେତେ? 12। ସୋ ଆନ୍ସର୍ କେତେ ହେବ ଆମକୁ? କେତେ? 12.5 ଏଠାରେ ଅଛି। ଏଇଟା ହେଉଛି ପରଫେକ୍ଟ ଆନ୍ସର୍। ବୁଝିପାରିଲ ନା? ଯେଉଁଠି ଯଦି ଦେଇନି, ମାନେ ଦେଖ, ଏଠାରେ ଦୁଇଟା କୋଣ ଦୁଇଟା କୋଣ ସହ ସମାନ ମିନ୍ସ କ'ଣ ଦେଇଛି? ତ୍ରିଭୁଜ ଦ୍ୱୟ ସଦୃଶ୍ୟ ବୋଲି ଇନଡାଇରେକ୍ଟଲି ଦେଇଛି। ଆମେ ଜାଣୁ ତ୍ରିଭୁଜ ଦ୍ୱୟ ସଦୃଶ୍ୟ ହେଲେ ସେମାନଙ୍କର ବାହୁର ଅନୁପାତ ଗୁଡ଼ାକ କ'ଣ ହେବ? ସମାନ ହେବ। ତ ଭ୍ୟାଲୁ ପକେଇବୁ, ସୂତ୍ର ପକେଇଲେ ଉତ୍ତର ଆଣିଲେ। କ୍ଲିୟରଲି ବୁଝିପାରିଲ ନା? ବର୍ତ୍ତମାନ ଦେଖିବା 1ର 2 ନମ୍ବର। ହେଲା, ଦେଖ, ତ୍ରିଭୁଜ ABCରେ AB equal to କେତେ ଦେଲା? 5 ସେମି। BC କେତେ ଦେଲା? 6 ସେମି। CA କେତେ ଦେଲା? 8 ସେମି। ହେଲା, ଏଠି କ'ଣ ଦେଇଛି? ଦୁଇଟି ତ୍ରିଭୁଜ ଅଛି। ଦେଖ, ତ୍ରିଭୁଜ ABC, ତ୍ରିଭୁଜ ABC, ଆଉ ଗୋଟେ କ'ଣ ଅଛି? ତ୍ରିଭୁଜ PQR। ହେଲା, କ'ଣ ଏଟା ପି, ଏଟା କ୍ୟୁ, ଏଟା ହେଉଛି କ'ଣ? ଆର୍। ହେଲେ ତ୍ରିଭୁଜ ABCରେ କ'ଣ? AB କେତେ? 5 ସେମି। ହେଲା, BC କେତେ? 7 ସେମି। ତା ସହିତ କ'ଣ? CA କେତେ? 8 ସେମି। ତିନିଟା ବାହୁ ଦେଇଦେଲା। କେଉଁ ତ୍ରିଭୁଜର? ତ୍ରିଭୁଜ ABCର। ପୁନଶ୍ଚ PQRରେ PQ କେତେ ଦେଲା? 10 ସେମି। ହେଲା, ସେହିପରି QR କେତେ ଦେଲା? 14 ସେମି।
ହେଲା, ହେଲେ PR ଏଠି କେତେ କ୍ୱେଶ୍ଚିନ୍ ମାର୍କ, କେତେ ହେଲେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହେବ ବୋଲି କହିଛି। ସୋ ସିମ୍ପଲ୍, ଆମେ ଜାଣିଛେ ତ୍ରିଭୁଜ ଦ୍ୱୟ ସଦୃଶ ହେବାର ଅଛି ବୋଲେ କ'ଣ ସେମାନଙ୍କର ବାହୁର ଅନୁପାତ ଗୁଡ଼ା ସମାନ ହେବାକୁ ପଡ଼ିବ। ହେଲେ କ'ଣ ଯଦି ତ୍ରିଭୁଜ ABC ତ୍ରିଭୁଜ PQR କ'ଣ ସଦୃଶ୍ୟ ହେବାକୁ ଅଛି ଆମକୁ, ତେବେ ସେମାନଙ୍କର କ'ଣ କାହାର ଅନୁପାତ, ବାହୁର ଅନୁପାତ ଗୁଡ଼ାକ ଆମକୁ ସମାନ ନେବାକୁ ପଡ଼ିବ। ହେଲେ AB by PQ, BC by QR equal to AC by PR। ବୁଝିପାରିଲ କି ନାହିଁ? ହେଲା, ଏଗୁଡ଼ା ଯଦି ସମାନୁପାତି ତେବେ ହିଁ ତ୍ରିଭୁଜ ସଦୃଶ ହେଇପାରିବ। ହେଲେ ଏଇ ଭିତରେ ସବୁ ଭ୍ୟାଲୁ ଯଦି ଆମେ ପକାଇବା, ସବୁ ଦେଇଛେ, ଗୋଟେ PR କା ଦେଇନି, ସୋ ଆମେ PR ର ମୂଲ୍ୟ ଆରାମସେ ଆଣି ଦେଇପାରିବା। AB କେତେ ଦେଲା ଦେଖ 5 ବାଇ PQ କେତେ ଦେଲା 10, BC by QR, BC କେତେ ଦେଲା 7, QR କେତେ ଦେଲା 14, AC କେତେ ଦେଲା 8, PR କେତେ ଦେଲା କିଛି ବି ଦେଇନି। ମାନେ କ'ଣ ଏଠି ଲେଖିବା PR କା ଲେଖିବା, ବୁଝିପାରିଲ କି ନାହିଁ? ହେଲେ ଦେଖ 5 1 5 ଦୁଣେ କେତେ ଆସୁଛି? 1/2 ଆସୁଛି। 7 1 7 ଦୁଣେ କେତେ ଆସୁଛି? 1/2 ଆସୁଛି। ତା ଅର୍ଥ କ'ଣ 1/2 ଇକ୍ୱାଲ୍ ଟୁ କେତେ 8 ବାଇ କ'ଣ PR। ହେଲେ ବଜ୍ରଗୁଣନ କଲେ କ'ଣ ହେବ? PR into 1, PR equal to 8 ଦୁଣେ କେତେ 16। ବୁଝିପାରିଲ କି ନାହିଁ? ସୋ ଏଠାରେ PR ର ମୂଲ୍ୟ କେତେ ହେବ? 16। ସୋ ଏଠାରେ ଆମେ କେତେ ଲେଖିବା? 16। ବୁଝିପାରିଲ କି ନାହିଁ? 12 16 20 24। ହେଲା, ସୋ PR କେତେ ଆସିଲା? 16। ମଲ୍ଟିପୁଲ୍ ଚଏସ୍ରେ ଯେଉଁ ଚାରିଟା ଦେଇଛି 12 16 20 24, ଆନ୍ସର୍ କ'ଣ ହେବ? 16 ନମ୍ବର ହେବ। କ୍ଲିଅର? ବର୍ତ୍ତମାନ ଆମେ ଦେଖିବା ନମ୍ବର 3। ବର୍ତ୍ତମାନ ଆମେ ଦେଖିବା ନମ୍ବର 3। ଦେଖ ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ଦିଆ ଚିତ୍ର କରିଦେବା। ହେଲା, ଗୋଟେ ତ୍ରିଭୁଜ ABC ଆଉ ଗୋଟେ କ'ଣ ତ୍ରିଭୁଜ PQR, ABC PQR ହେଲା ମଧ୍ୟରେ BQ ସହିତ ସମାନ। ଏ ବି ବାହୁଟା କାହା ବି କୋଣଟା କାହା ସହିତ ସମାନ? ଆଙ୍ଗେଲ Q ସହିତ ସମାନ। ତ୍ରିଭୁଜ ABC ରେ AB କେତେ ଦେଲା? 8 ସେମି। AB କେତେ ଦେଲା? 8 ସେମି। ଏବଂ BC କେତେ ଦେଲା? 12 ସେମି। BC ଦେଲା କେତେ? 12 ସେମି। PQR ରେ PQ କେତେ ଦେଲା? 12 ସେମି। ହେଲା, ଏବଂ QR କେତେ ଦେଲା? 18 ସେମି। ବୁଝିପାରିଲ ନା? ତେବେ ତ୍ରିଭୁଜ ABCର କ୍ଷେତ୍ରଫଳ କେତେ ଦେଲା? 48। ଆର ଟୋଟାଲ କ୍ଷେତ୍ରଫଳ କେତେ ଦେଲା? 48 ଦେଲା। ବୁଝିପାରିଲ କି ନାହିଁ? ହେଲେ ତ୍ରିଭୁଜ PQRର କ୍ଷେତ୍ରଫଳ କେତେ? ତ୍ରିଭୁଜ PQR ମାନେ କ'ଣ? ଏ ତ୍ରିଭୁଜର କ୍ଷେତ୍ରଫଳଟା କେତେ ଆଣିବା ପାଇଁ କହିଛି। ବୁଝିପାରୁଛ ନା? ହେଲେ ପ୍ରଥମେ ଏ ଦୁଇଟା ତ୍ରିଭୁଜ ସଦୃଶ୍ୟ ବୋଲି ଦେଇଛି କି? ଦେଇନି। କିନ୍ତୁ ସଦୃଶ୍ୟ ଆଣିବାକୁ ପଡ଼ିଲେ କ'ଣ କରିବାକୁ ପଡ଼ିବ? ଏ ଦେଖ, ତ୍ରିଭୁଜର ବାକୋବା ସର୍ବସମତା ଅନୁସାରେ ତ୍ରିଭୁଜ ସଦୃଶ୍ୟ ବୋଲି ଆମେ ଆଣିବାକୁ ପଡ଼ିବ। ଦେଖ, ଏଇ ଦୁଇଟା ବାହୁର ଅନୁପାତ କେତେ? ଦେଖ, ଆମେ ଏବେ ନେବା କ'ଣ ଏଠାରେ AB by BC ହେଲା ଇକ୍ୱାଲ୍ ଟୁ କ'ଣ PQ by QR ଆସୁଛି କି ନାହିଁ ଚେକ୍ କରିବା। ଆସୁଛି। ହେଲା, କେମିତି ଦେଖ, AB କେତେ ଦେଲା? 8 ହେଲା ବାଇ ସରି, ଦେଖ ଏଠାରେ ଆମେ କ'ଣ କରିବା, AB Bai ହେଲା PQ equal to କ'ଣ BC by QR ଆସୁଛି କି ନାହିଁ ଚେକ୍ କରିବା ଫାଷ୍ଟ। ବୁଝିପାରିଲ ନା? ଦେଖ, AB ମାନେ କେତେ? 8 ବାଇ 12 ଇକ୍ୱାଲ୍ ଟୁ 12 ବାଇ 18। ଏଠି କେତେ? 4 ଦୁଣେ 8, 4 ତିରିକି 12, 6 ଦୁଣେ 8, 6 ତିରିକି 12, ମାନେ କେତେ ଆସିଲା ଏଇଠି? କେତେ ଆସିଲା? 2/3 ଆସିଲା କି ନାହିଁ? ମାନେ ଦୁଇଟାର ଅନୁପାତ ସମାନ। ହେଲେ ଏଇ ଦୁଇଟାର ଅନୁପାତ ସମାନ, ଏଇ ମଝିର କୋଣଟା ମାନେ କ'ଣ ବାକୋବା ଅନୁସାରେ ତ୍ରିଭୁଜ ଦ୍ୱୟ କ'ଣ ହେଇଯିବେ? ସଦୃଶ ହେଇଯିବେ। ଯଦି ତ୍ରିଭୁଜ ଦ୍ୱୟ ସଦୃଶ ହେଇଗଲା, ତେବେ ଆମେ ଜାଣିଛେ କ'ଣ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବାହୁର ବର୍ଗାନୁପାତ ସଙ୍ଗେ ସମାନ। ବୁଝିପାରିଲ କି ନାହିଁ? ଦେରଫୋର୍ ଯଦି ତ୍ରିଭୁଜ କ'ଣ ABC ସଦୃଶ୍ୟ କ'ଣ ହେଇଯିବେ, ତ୍ରିଭୁଜ PQR ଯଦି ହେଇଯିବେ, କ'ଣ ହେବ? ଏହାର ବାହୁର ବର୍ଗର ଅନୁପାତ, ବୁଝିପାରିଲ, କ୍ଷେତ୍ରଫଳର ଅନୁପାତ ସମାନ ହେବ। ହେଲେ କ'ଣ ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ PQRର କ୍ଷେତ୍ରଫଳ କ'ଣ ହେବେ? ସେମାନଙ୍କର ବାହୁର ବର୍ଗାନୁପାତ। ବୁଝିପାରିଲ କି ନାହିଁ? ଏ ବାହୁ ନେଇପାରିବା, ଏ ବାହୁ ନେଇପାରିବା। ବୁଝିପାରିଲ କି ନାହିଁ? ହେଲେ କ'ଣ ହେବ ଏଇଟା? 8ର ସ୍କୋୟାର ବାଇ କେତେ? 12ର ସ୍କୋୟାର ହେଲା। ହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ କେତେ ଦେଇଛି? 48 ଦେଇଛି। ଦେଇଛି କି ନାହିଁ? ହେଲେ ଏଠି କ'ଣ ହେବ? 48 ବାଇ ତ୍ରିଭୁଜ PQRର କ୍ଷେତ୍ରଫଳ, PQRର କ୍ଷେତ୍ରଫଳ ହେଲା, ଇକ୍ୱାଲ୍ କେତେ? 8 ସ୍କୋୟାର କେତେ? 64। 12 ସ୍କୋୟାର କେତେ? 144। ବଜ୍ର ଗୁଣନ କରିଦେବା, ବୁଝିପାରିଲ ନା? ତ୍ରିଭୁଜ PQR ର କ୍ଷେତ୍ରଫଳ, ତ୍ରିଭୁଜ PQR ର କ୍ଷେତ୍ରଫଳ ହେଲା ଇଣ୍ଟୁ କେତେ? 64 ଇକ୍ୱାଲ୍ ଟୁ କେତେ? 48 ଇଣ୍ଟୁ 144, 48 ଇଣ୍ଟୁ 144। ସୋ ତ୍ରିଭୁଜ PQR ର କ୍ଷେତ୍ରଫଳ ଆମକୁ ଦରକାର ନା ନାହିଁ? ତ୍ରିଭୁଜର PQR ର କ୍ଷେତ୍ରଫଳ କେତେ ହେବ? 48 ଇଣ୍ଟୁ 144 ବାଇ କେତେ? 64 ହେଲା। ହେଲେ ଏଠି କ'ଣ ହେବ? 8 ଛକ 48, 8 ଅଷ୍ଟାଙ୍ଗ 64। ତାପରେ କ'ଣ ହେବ? 8 1 8, 64, 8 ଅଷ୍ଟାଙ୍ଗ 18, ଛକ କେତେ ଆସିଲା? 108। ସୋ ଆନ୍ସର କେତେ ଆସିଲା? 108। ସୋ ତ୍ରିଭୁଜର PQR କ୍ଷେତ୍ରଫଳ କେତେ? 108 ହେଉଛି କରେକ୍ଟ ଆନ୍ସର। ଏଇଠି ଆନ୍ସର କେତେ ପଡ଼ିବ? 108। କ୍ଲିଅର ନା? ବର୍ତ୍ତମାନ ଆମେ ଦେଖିବା ନମ୍ବର 4। ଦେଖ, ତ୍ରିଭୁଜ ABCରେ ଏଙ୍ଗେଲ ABCର ସମଦ୍ୱିଖଣ୍ଡକ ACକୁ P ବିନ୍ଦୁରେ ଛେଦ କରେ। ଦେଖ, ଏଇଠି ଆମେ ଗୋଟେ ତ୍ରିଭୁଜ ନେବା କ'ଣ? ABC। ତ୍ରିଭୁଜ ABCରେ ଏଙ୍ଗେଲ ବିର ସମଦ୍ୱିଖଣ୍ଡକ ACକୁ କେଉଁ ବିନ୍ଦୁରେ ଛେଦ କରୁଛି? P ବିନ୍ଦୁରେ ଛେଦ କରୁଛି। AB କେତେ ଦେଲା? 12 ହେଲା। ତାପରେ BC କେତେ ଦେଲା? 9 ହେଲା। ହେଲେ AP is to AC equal to କେତେ? AP is to କ'ଣ? AC। AP ମାନେ ହାଫ୍, AC ମାନେ ପୁରା ର ଅନୁପାତ କେତେ ବୋଲି ପଚାରିଲା, ବୁଝିପାରିଲ ନା? ହେଲେ ଆମେ ଆଗରୁ ମାନେ ବେସିକ୍ କନସେପ୍ଟରେ ପଢ଼ିଥିଲେ ଯେ ଯଦି ଗୋଟେ ତ୍ରିଭୁଜର ହେଲା ଗୋଟେ କୋଣର ସମଦ୍ୱିଖଣ୍ଡକ ଅନ୍ୟ ବାହୁକୁ କ'ଣ ଯେଉଁ ବିନ୍ଦୁରେ ଛେଦ କରେ, ଏ ତେବେ ସେ ଏହି ଦୁଇଟି ସନ୍ନିହିତ ବାହୁର କ'ଣ ଅନୁପାତ ଏ ଉକ୍ତ କ'ଣ ଦୁଇଟି କ'ଣ ଛେଦିତାଂଶ ବା ଖଣ୍ଡର ଅନୁପାତ ସଙ୍ଗେ ସମାନ, ବୁଝିପାରିଲ ନା? ହେଲେ ଆମେ କ'ଣ ପଢ଼ିଥିଲେ? ଦେଖ, ଯଦି କ'ଣ ହେବ ଏଇଟା angle B A, angle ABC, angle ABC ର ହେଲା ସମଦ୍ୱିଖଣ୍ଡକ, ଏଙ୍ଗେଲ ABC ର ସମଦ୍ୱିଖଣ୍ଡକ କ'ଣ? ଏଙ୍ଗେଲ ABC ର ସମଦ୍ୱିଖଣ୍ଡକ କେତେ ଯେ BP ହେତୁ ହେଲା। ଆମେ ଅନୁଶ୍ରେଣୀ 1ର ବିରେ ବି ପଢ଼ିଥିଲେ, ବୁଝିପାରିଲ କି ନାହିଁ? ଏଙ୍ଗେଲ ABCର ସମଦ୍ୱିଖଣ୍ଡକ BP ହେତୁ ଅନୁପାତ ଗୁଡ଼ା କ'ଣ ହେବ? AB by BC equal to କ'ଣ ହେବ? AP by CP। କ'ଣ ହେବ? AP by CP। ହେଲେ AB by BC ବୋଲେ କେତେ? 12 ବାଇ 9 ଇକ୍ୱାଲ୍ ଟୁ କ'ଣ ହେବ? AP by CP, ବୁଝିପାରିଲ ନା? ହେଲେ ଆକୁ ଯଦି ଆମେ କଟାକଟି କରିବା କେତେ ହେବ? ଦେଖ, 3 ଚଉ 12, 3 ତିରିକି 9, ମାନେ କେତେ ଆସିଲା? 4 ବାଇ 3 ଇକ୍ୱାଲ୍ ଟୁ କ'ଣ ଆସିଲା? AP by CP, ବୁଝିପାରିଲ କି ନାହିଁ? ହେଲେ ଆମକୁ ଏଠାରେ କ'ଣ କରିବାକୁ ପଡ଼ିବ? ଦେଖ, ଆମକୁ ଦରକାର AP by AC ଦରକାର। କ'ଣ ଦରକାର? AP by AC ଦରକାର ହେଲା। ଯଦି ଆକୁ ଆମେ କ'ଣ କରିବା? ବ୍ୟସ୍ତାନୁପାତ କରିଦେବା, ବୁଝିପାରିଲ କି ନାହିଁ? ହେଲେ ଓଲଟେଇ ଦେବା, ମାନେ କ'ଣ ହେବ? 3 ବାଇ 4 ଇକ୍ୱାଲ୍ ଟୁ କ'ଣ ହେଇଯିବ? CP by AP ହେବ, ବୁଝିପାରିଲ ନା? ତାପରେ ଆମେ କ'ଣ କରିବା? ଏଠି ଯୋଗ ପ୍ରକ୍ରିୟା କରିବା, ଉଭୟ ପାର୍ଶ୍ୱରେ 1 ଯୋଗ କରିବା, ବୁଝିପାରିଲ ନା? ହେଲେ 3 ବାଇ 4 plus 1 equal to CP by AP plus 1। ଏଠାରେ ଲସାଗୁ କେତେ ହେବ? 4। ଏଠି କେତେ ହେବ? 3 ପ୍ଲସ୍ 4। ଏଠି ଲସାଗୁ କେତେ ହେବ? AP। ଏଟା କ'ଣ ହେବ? CP plus AP, ବୁଝିପାରିଲ କି ନାହିଁ? 4 3 ମିଶିଲେ କେତେ? 7 ବାଇ 4 equal to CP plus AP। କ'ଣ CP plus AP ମାନେ କ'ଣ? AC କି ନାହିଁ? ଆନ୍ସର କ'ଣ ଆସିବ? AC by AP। ହେଲେ ସିଏ ଆମକୁ କ'ଣ ପଚାରିଛି? AP by AC ପଚାରିଛି। ଆମକୁ କ'ଣ ହେଲା? AC by AP ଆସିଲା। ସୋ ଆମେ ଏଠି ଲେଖିବା କ'ଣ? AC by AP equal to ଆମକୁ ଆନ୍ସର କେତେ ଆସିଲା? 7 ବାଇ 4 ଆସିଲା। ଆକୁ ଆଉ ଥରେ ବ୍ୟସ୍ତାନୁପାତ କରିଦେବା, ଓଲଟେଇ ଦେବା ଆମେ, ହେଲା। ହେଲେ AP by AC equal to ଏଇଟା ବି ଓଲଟି ଯିବ, କେତେ ଆସିବ? 4 ବାଇ 7, ମାନେ 4:7 ହେଉଛି ଆନ୍ସର। 4:7 ଅଛି ନା ଭିତରେ? ଲାଷ୍ଟ ୱାନ୍, ଏଇଟା ହେଉଛି କ'ଣ ଆନ୍ସର। ସୋ ଏଇଠି କେତେ ହେବ? 4:7। କ୍ଲିଅର? ବର୍ତ୍ତମାନ ଆମେ ଦେଖିବା ନମ୍ବର 5। ଦେଖ, ଏଠାରେ କ'ଣ ଦେଇଛି? ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ଦେଲା? 16:25। ସେହି ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ଯୋଡ଼ାର ଦୈର୍ଘ୍ୟର ଅନୁପାତ କେତେ ବୋଲି ପଚାରିଲା, ହେଲା। ହେଲେ ଆମେ ଜାଣିଛେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବାହୁର ବର୍ଗର ଅନୁପାତ ସଙ୍ଗେ ସମାନ, ପଢ଼ିଛେ କି ନାହିଁ? ହେଲେ ଏଠି ଦୁଇଟା ତ୍ରିଭୁଜ ସଦୃଶ ଦେଇଛି କି? ଦେଇନି। କିନ୍ତୁ ଆମେ ଜାଣିବାକୁ ପଡ଼ିବ ସମବାହୁ ତ୍ରିଭୁଜର, ମାନେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ କ'ଣ? ସମକୋଣ। ଦୁଇଟି ସମକୋଣ କି ପ୍ରତ୍ୟେକ କୋଣ କ'ଣ 60 ଡିଗ୍ରୀ, ବୁଝିପାରିଲ କି ନାହିଁ? ମାନେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? 60 ଡିଗ୍ରୀ। ହେଲେ ଦୁଇଟି ସମବାହୁ ତ୍ରିଭୁଜ ମାନେ ଦୁଇଟା ତ୍ରିଭୁଜ, ସମବାହୁ ତ୍ରିଭୁଜ ମାନେ ଦୁଇଟା ତ୍ରିଭୁଜର ତିନିଟା କୋଣର ପରିମାଣ 60 60 60 ଏମିତି ଥିବ। ଅବଭିୟସଲି ଜାଣିବା କଥା କ'ଣ, ଦୁଇଟା ତ୍ରିଭୁଜ କ'ଣ ସଦୃଶ୍ୟ। ସୋ ଆମେ ଜାଣିଛେ ହେଲା, ସୋ ହେଲେ କ'ଣ ହେବ ଏଠାରେ? ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ସେମାନଙ୍କର କ'ଣ ହେବ? ବର୍ଗ ବାହୁର ବର୍ଗର ଅନୁପାତ ସଙ୍ଗେ ସମାନ ହେବ କି ନାହିଁ? ମନେକର ଗୋଟେ ତ୍ରିଭୁଜ ନେବା କ'ଣ? ତ୍ରିଭୁଜ ABC, ଆଉ ଗୋଟେ ତ୍ରିଭୁଜ ନେବା କ'ଣ? ତ୍ରିଭୁଜ PQR ନେଇଯିବା, ବୁଝିପାରିଲ ନା? ସୋ ଏମାନଙ୍କର କ୍ଷେତ୍ରଫଳ, ତ୍ରିଭୁଜ ABCର କ୍ଷେତ୍ରଫଳ ବା ତ୍ରିଭୁଜ PQRର କ୍ଷେତ୍ରଫଳ କ'ଣ ହେବ? ସେମାନଙ୍କର ବାହୁର ବର୍ଗାନୁପାତ ସଙ୍ଗେ ସମାନ। ମାନେ AB ବାହୁ ଆର୍ ନେଇଯିବା, ଆର କ'ଣ ନେବା? PQ ବାହୁ ନେଇଯିବା, ବୁଝିପାରିଲ କି ନାହିଁ? ଆର ସ୍କୋୟାର ଆର ସ୍କୋୟାର ସହ ସମାନ। ହେଲେ ତ୍ରିଭୁଜ ABC ବା ଦୁଇଟା କ୍ଷେତ୍ରଫଳ ଅନୁପାତ କେତେ ଦେଲା? 16:25। ହେଲେ କ'ଣ 16:25 ଇକ୍ୱାଲ୍ ଟୁ କ'ଣ? AB square by PQ square, ବୁଝିପାରିଲ ନା? ହେଲେ ସେ କ'ଣ କହିଛି? ତ୍ରିଭୁଜର ଅନୁରୂପ ବାହୁ ଯୋଡ଼ାର ଦୈର୍ଘ୍ୟର ଅନୁପାତ କେତେ? ଏଇଟା ବାହୁର ବର୍ଗର ଅନୁପାତ ପଳାଇଲା, କିନ୍ତୁ ବାହୁର ମାନେ କ'ଣ ହେବ? ଯଦି ଦେଖ, ଯଦି ଏଠାରେ AB square by PQ square କେତେ ଆସିଲା? 16/25। ଯଦି ଏଠାରେ ଆମକୁ ଆସିଲା, ହେଲେ ଯଦି AB by PQ ମାନେ କେତେ ହେବ? ରୁଟ୍ ଓଭର ଅଫ୍ କେତେ ହେବ? 16/25 ହେବ କି ନାହିଁ? ମାନେ ରୁଟ୍ ଓଭର ଅଫ୍ 16 ମାନେ କେତେ? 4 ବାଇ କେତେ? 5। ମାନେ ଆନ୍ସର କେତେ ହେବ? 4:5। କ୍ଲିଅର ନା? ଆନ୍ସର କ'ଣ ହେବ? ଫାର୍ଷ୍ଟ ୱାନ୍ ହେଉଛି ରାଇଟ୍ ଆନ୍ସର, ଯେଉଁଟାକି 4:5। ଏଠି ଆମେ କେତେ ଲେଖିବା? 4:5। କ୍ଲିଅର? ବର୍ତ୍ତମାନ ଦେଖିବା ନମ୍ବର 6। ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ, ଏହି ଚିତ୍ରରେ ଏଙ୍ଗେଲ ବି କେତେ ଦେଲା? 50 ଡିଗ୍ରୀ। ଏଇଟା କେତେ ଦେଲା? 50, 50 ଡିଗ୍ରୀ ହେଲା। ଏଙ୍ଗେଲ BDC କେତେ ଦେଲା? 100 ଡିଗ୍ରୀ। ଏଇଟା ଟୋଟାଲ ଏଇଟା କେତେ ଦେଲା? BDC ଏଇଟା କେତେ ଦେଲା? 100 ଡିଗ୍ରୀ, ବୁଝିପାରିଲ କି ନାହିଁ? ହେଲେ DBC CBA କ'ଣ ସଦୃଶ୍ୟ? DBC ମାନେ ଏ ତ୍ରିଭୁଜ, ଆଉ କ'ଣ CBA ମାନେ ଏ ତ୍ରିଭୁଜଟା ହେଲା କ'ଣ ଏଇଟା ସଦୃଶ୍ୟ। ହେଲେ ACD କେତେ? ACD ଏଇଟା କେତେ ବୋଲି ପଚାରିଲା, ଏଇଟା କେତେ ବୋଲି ସେ କୋଶ୍ଚିନ୍ ମାର୍କ ଦେଇଛି, ବୁଝିପାରିଲ କି ନା? ଆମକୁ ଆଣିବାକୁ ପଡ଼ିବ ହେଲା। ହେଲେ ଆମେ ଜାଣିଛେ ହେଲା ତ୍ରିଭୁଜ DBCରେ ହେଲା ଯେକୌଣସି ତ୍ରିଭୁଜରେ ତିନିଟା କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ ନା ନାହିଁ? ହେଲେ ତ୍ରିଭୁଜ DBCରେ ହେଲା angle DBC plus angle BDC plus angle DCB equal to କେତେ? 180। ହେଲେ DBC କେତେ ଦେଲା? 50। BDC କେତେ ଦେଲା? 100। Plus angle DCB equal to କେତେ? 180। ହେଲେ angle DCB 150 plus angle DCB equal to କେତେ? 180। ହେଲେ angle DCB equal to କେତେ ହେବ? 180 ମାଇନସ୍ 150 କେତେ ଆସିଲା? 30 ଡିଗ୍ରୀ ଆସିଲା। କ'ଣ ଏଇଟା ଆସିଲା କେତେ? 30 ଡିଗ୍ରୀ। ବୁଝିପାରିଲ କି ନାହିଁ? ହେଲେ ଯେହେତୁ ସେ DBC CBA ସଦୃଶ୍ୟ ଦେଇଛି, ଦେଖ DBC ଆଉ କ'ଣ CBA ଟୋଟାଲଟା କ'ଣ ଦେଇଛି? 180, ମାନେ ସରି, ଏ ଦୁଇଟା କ'ଣ ଦେଇଛି? ତ୍ରିଭୁଜ ସଦୃଶ୍ୟ ଦେଇଛି। ତେବେ ଏଥିରେ ଗୋଟେ ସ୍ଥୂଳ କୋଣ ଅଛି ଏ ତ୍ରିଭୁଜ, ମାନେ ଏ ଟୋଟାଲ ତ୍ରିଭୁଜରେ ବି ଗୋଟେ ସ୍ଥୂଳ କୋଣ ହେବ କି ନାହିଁ? ହେଲା, ଯେହେତୁ ତ୍ରିଭୁଜ କ'ଣ ଦେଲା? ଏଙ୍ଗେଲ ଡି ସରି, ତ୍ରିଭୁଜ DBC ସଦୃଶ୍ୟ ଏଙ୍ଗେଲ CBA, ଦେରଫୋର କ'ଣ ହେବ? ଏଙ୍ଗେଲ BDC equal to କ'ଣ ହେବ? ଏଙ୍ଗେଲ BCA। ବୁଝିପାରିଲ କି ନାହିଁ? ହେଲେ BDC କେତେ ଦେଇଛି ସେ? 100 ଦେଇଛି, ବୁଝିପାରିଲ ନା? ହେଲେ ଏଙ୍ଗେଲ BCA ମାନେ କେତେ ହେବ? 100 ଏକା ହେବ କି ନାହିଁ? BCA ମାନେ କ'ଣ? BCD plus DCA ବା କ'ଣ ACD। ବୁଝିପାରିଲ ନା? ଦେଖ, BDC equal to BCA, କିନ୍ତୁ BDC ଦେଇଛି କେତେ? 100 ଦେଇଛି। ହେଲେ BCA ମାନେ କ'ଣ? BCD plus ACD। ବୁଝିପାରିଲ କି ନାହିଁ? ହେଲେ 100 ଇକ୍ୱାଲ୍ ଟୁ BCD ମାନେ ଆମକୁ ଏବେ ଜଷ୍ଟ ଏଠି ଆଣିଲେ BCD କେତେ ବା DCB କେତେ ଆଣିଲେ? DCB କେତେ ଆଣିଲେ? ଏଇଟା BCD ମାନେ ଯାହା, DCB ମାନେ ତାହା। ହେଲା କେତେ? 30 degree plus ACD। Therefore angle ACD equal to କେତେ ହେବ? 100 ମାଇନସ୍ 30 ଇକ୍ୱାଲ୍ ଟୁ କେତେ? 70 ଡିଗ୍ରୀ। ହେଲା, କ୍ଲିୟର ନାହିଁ? ସୋ ଆନ୍ସର୍ ହେବ କ'ଣ? 70 ଡିଗ୍ରୀ। ଏଇଟା ହେଉଛି ନମ୍ବର 6। ନେକ୍ସଟ ନମ୍ବର 7। ବର୍ତ୍ତମାନ ଆମେ ଦେଖିବା ନମ୍ବର 7। ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABE ଓ ତ୍ରିଭୁଜ ACDର କ୍ଷେତ୍ରଫଳ ସମାନ ବୋଲି ଦେଇଛି। ହେଲା, କ'ଣ କ'ଣ ସମାନ ଦେଇଛି? ତ୍ରିଭୁଜ ABE ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ କ'ଣ ACD ର କ'ଣ କ୍ଷେତ୍ରଫଳ।
ହେଲା, ତ୍ରିଭୁଜ ଏ ବି ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ ଏ ସି ଡି ର କ୍ଷେତ୍ରଫଳ ସମାନ। ଦେଖ, ଏ ବି ଇ ଆଉ କ'ଣ ଏ ସି ଡି ଦୁଇଟା କ୍ଷେତ୍ରଫଳ ସମାନ ଦେଇଛି। ହେଲେ ଯଦି ଆମେ ଉଭୟ ତ୍ରିଭୁଜରୁ ଆମେ କ'ଣ କରିବା, ତ୍ରିଭୁଜ ଏ ବି ଇ ମାଇନସ୍ ତ୍ରିଭୁଜ ଏ ଡି ଇ କରିବା, ହେଲା, ଉଭୟ ପାର୍ଶ୍ୱରୁ ହେଲା ନା, ତ୍ରିଭୁଜ ଏ ସି ଡି ମାଇନସ୍ ତ୍ରିଭୁଜ କ'ଣ ଏ ଡି ଇ କରିବା, ତେବେ ଆମେ କ'ଣ ପାଇବା? ଭଲସେ ଦେଖ, ଏ ବି ରୁ ଏ ଡି ଫେଡ଼ିବା, ଏ ବି ଇ ରୁ ଏ ଡି ଇଟା ଫେଡ଼ିଦେବା ହେଲେ କ'ଣ ରହିଲା? ବି ଡି ରହିଲା କି ନାହିଁ? ତ୍ରିଭୁଜ ବି ଡି ଇ ଇକ୍ୱାଲ୍ ଟୁ ଏପଟେ ବି ସେମିତି ଏ ସି ଡି ରୁ ଏ ଡି ଫେଡ଼ିଦେବା ମାନେ କ'ଣ ରହିଲା? ସି ଡି ଇ ରହିଲା। କ'ଣ ରହିଲା? ତ୍ରିଭୁଜ ସି ଡି ଇ ରହିଲା। ବୁଝିପାରିଲ କି ନାହିଁ? ମାନେ ତାର ମିନିଂ କ'ଣ? ତ୍ରିଭୁଜ ହେଲା ବି ଡିର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ କ'ଣ ସି ଡିର କ୍ଷେତ୍ରଫଳ ଆସିଲା। ବୁଝିପାରିଲ କି ନାହିଁ? ହେଲା, ମାନେ ବି ଡି ଇ ଆଉ ସି ଡିର କ୍ଷେତ୍ରଫଳ ସମାନ। ହେଲେ ଆମେ ଜାଣିଛେ ଦୁଇଟି ତ୍ରିଭୁଜର ହେଲା ଭୂମି ଯଦି ଗୋଟେ ହେଇଥିବ, ବୁଝିପାରିଲ କି ନାହିଁ? ମାନେ ଦୁଇଟା ତ୍ରିଭୁଜର ଯଦି ଏକ ଭୂମି ବିଶିଷ୍ଟ ହେଇଥିବ, ହେଲା, ଏବଂ ସେମାନେ କ'ଣ ଏକା ଭୂମି ବିଶିଷ୍ଟ ହେଇଥିବ ଏବଂ ସେମାନଙ୍କ କ୍ଷେତ୍ରଫଳ ସମାନ ହେଇଥିବ, ମାନେ ସେ ଦୁଇଟା କ'ଣ ସମ ଉଚ୍ଚତା ବିଶିଷ୍ଟ ହେଇଥିବେ। ବୁଝିପାରିଲ କି ନାହିଁ? ସମ ଉଚ୍ଚତା ବିଶିଷ୍ଟ ମାନେ କ'ଣ ଜାଣିପାରିବା? ଦେରଫୋର୍ ଆମେ କ'ଣ ଜାଣିବା ଏଥିରୁ? ଡିଇ ପ୍ୟାରାଲେଲ୍ ଟୁ କ'ଣ ଜାଣିବା? ବି ସି। ହେଲା, ଯଦି ଦୁଇଟି ତ୍ରିଭୁଜ ଏକ ଭୂମି ଉପରେ ଅବସ୍ଥିତ ଏବଂ ସେମାନଙ୍କ ଦ୍ୱୟର କ୍ଷେତ୍ରଫଳ ସମାନ, ତେବେ ହେଲା ସେ ଦୁଇଟା ସରଳରେଖା ମଧ୍ୟରେ ଅବସ୍ଥିତ ଏବଂ ସେ ଦୁଇଟା ସରଳରେଖା ପରସ୍ପର କ'ଣ ହେବେ? ସମାନ୍ତର ହେବେ। ସୋ ଏଠାରେ କ'ଣ ହେଲା? ଡିଇ ପ୍ୟାରାଲେଲ୍ ଟୁ କ'ଣ ହେଇଗଲା? ବି ସି ହେଇଗଲା। ବୁଝିପାରିଲ କି ନାହିଁ? ଯଦି ଏଇଟା ଯଦି ସମାନ୍ତର ହେଇଗଲା, ଦେଖ ଏ କୋଣ କ'ଣ ହେବ? ଆ ସହ ସମାନ କି କ'ଣ ଏକାନ୍ତର? ଏଇଟା କାହା ସହ ସମାନ ହେବ? ଆ ସହ ସମାନ ହେବ କି କ'ଣ ଏକାନ୍ତର, ଯେହେତୁ ଡିଇ ପ୍ୟାରାଲେଲ୍ ଟୁ ବି ସି। ଆଉ ଏ ଦୁଇଟା କ'ଣ ହେବ? ପ୍ରତିପକୋଣ। ହେଲେ ଏ ଦୁଇଟା ତ୍ରିଭୁଜର କ'ଣ କୋ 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 ସର୍ବସମତା ଅନୁସାରେ ତ୍ରିଭୁଜ କ'ଣ ହେଇଯିବେ? ସଦୃଶ ହେଇଯିବେ। ଦେରଫୋର୍ ତ୍ରିଭୁଜ କ'ଣ ବି ଓ ସି କାହା ସହିତ ସଦୃଶ ହେବ? ତ୍ରିଭୁଜ ଡି ଓ ଇ ସହିତ ସଦୃଶ ହେବ। ହେଲା, ଏଇଟା ଏ ତ୍ରିଭୁଜଟା ଏ ତ୍ରିଭୁଜ ସହ ସଦୃଶ ହେବ। ତେଣୁ ବି ଓ ସି ଆନ୍ସର କ'ଣ ହେବ? ଏଠି ତ୍ରିଭୁଜ କ'ଣ ହେବ? ଡି ଓ ଇ ସହିତ ସଦୃଶ ହେବ। ବୁଝିପାରିଲ ନା? ଅପସନ୍ ଦେଇଛି ଦେଖ କୋଶ୍ଚିନ୍ରେ ଯେଉଁ ଚାରିଟା, ସେ ଚାରିଟାରୁ ଏଙ୍ଗେଲ ଡି ଓ ଇ ହେବ କରେକ୍ଟ ଆନ୍ସର। ଓକେ, ବର୍ତ୍ତମାନ ଆମେ ଦେଖିବା କ'ଣ ନମ୍ବର 8। ଦେଖ, ପାର୍ଶ୍ୱ ଚିତ୍ରରେ ତ୍ରିଭୁଜ ଏ ବି ସିରେ, ଏ ବି ସି ତ୍ରିଭୁଜରେ କ'ଣ ଦେଇଛି? ଏ ଇ ଓ ବି ଡି ଯଥାକ୍ରମେ, ଏ ଇ ଆଉ ବି ଡି ଯଥାକ୍ରମେ କ'ଣ ବି ସି ଓ ଏ ସି ପ୍ରତି କ'ଣ ଲମ୍ବ ଦେଲା। ହେଲା, ଶୀର୍ଷବିନ୍ଦୁରୁ ଲମ୍ବ। ତେବେ B E M, B E M, B E M ଏଇ ଛୋଟିଆ ତ୍ରିଭୁଜଟା ଏ ଚାରିଟା ତ୍ରିଭୁଜରୁ କାହା ସଙ୍ଗେ କ'ଣ ସଦୃଶ୍ୟ ବୋଲି ଦେଇଛି। ବୁଝିପାରିଲ ନା? ହେଲେ ଫାଷ୍ଟ ଦେଇଛି କ'ଣ ବି ଇ ଏ, ବି ଇ ଏ ସହିତ ହେବ କି ବୋଲି ପଚାରିଛି। ବୁଝିପାରିଲ କି ନାହିଁ? ସେକେଣ୍ଡ କ'ଣ ଏ ବି ଡି, ଏ ବି ଡି ସଙ୍ଗେ ହେବ କି? ଥାର୍ଡ଼ କ'ଣ B D C, B D C, fourth ହେଉଛି ଏ ଇ ସି। ଏ ଚାରିଟା ଭିତରୁ କାହା ସହିତ ବୋଲି କହିଛି। ବୁଝିପାରିଲ କି ନାହିଁ? ହେଲେ ଏଠାରେ ଆମେ କରିବା, ଦେଖ ଆମେ ନେବା ତ୍ରିଭୁଜ କେଉଁଟା କେଉଁଟା ବି ସି ଡି ଆଉ ଏ ଇ ସି ମଧ୍ୟରେ, ବି ସି ଡି ଓ ତ୍ରିଭୁଜ ଏ ଇ ସି ମଧ୍ୟରେ ନେବା। ବୁଝିପାରିଲ ନା? ହେଲା, ମଧ୍ୟରେ ଦେଖ ବି ସି ଡି, ବି ସି ଡି ଆଉ କ'ଣ ଏ ସି, ଏ ଇ ସି ମଧ୍ୟରେ ନେବା। ହେଲା, କ'ଣ ଫାଷ୍ଟ କ'ଣ 1 ନମ୍ବର ଲମ୍ବ ଯେହେତୁ ଦେଇଛି, ହେଲା ଏଇଟା 90 ଡିଗ୍ରୀ, ଏ ତ୍ରିଭୁଜରେ ଏଇଟା 90 ଡିଗ୍ରୀ, ଏ ତ୍ରିଭୁଜରେ ଏଇଟା 90 ଡିଗ୍ରୀ ହେବ କି ନାହିଁ? ହେଲା, ବୁଝିପାରିଲ ନା? କ'ଣ ହେବ? Angle A E B equal to angle କ'ଣ ହେବ? ବି ଡି ସି 90 ଡିଗ୍ରୀ, 1 ନମ୍ବର। ହେଲା, 2 ନମ୍ବର କ'ଣ? ଏଙ୍ଗେଲ ସି, ଯେଉଁଟାକି କ'ଣ ଏଙ୍ଗେଲ ସିଟା କି କ'ଣ ହେବ? ଦେଖ ଏଥିରେ ଆଉ ଏଥିରେ ଏଙ୍ଗେଲ ସିଟା କ'ଣ ସାଧାରଣ କୋଣ। ହେଲା, ଏଙ୍ଗେଲ ସି କ'ଣ ସାଧାରଣ କୋଣ। ହେଲେ ଦୁଇଟା କୋଣ ସମାନ ହେଲା ମାନେ ତୃତୀୟ କୋଣ ବି ସମାନ ହେବ କି ନାହିଁ? ହେଲା, ଥାର୍ଡ଼ଟା କ'ଣ ଯେ ଏଙ୍ଗେଲ କ'ଣ angle C B D equal to angle କ'ଣ ଇ ଏ ସି। ଦେଖ C B D equal to E A C ମାନେ ଏ କୋଣଟା କାହା ସହିତ ସମାନ ହେବ? ଆ ସହିତ ସମାନ ହେବ। ବୁଝିପାରିଲ ନା? ଏ କୋଣଟା ଆ ସହିତ ସମାନ। କ'ଣ ପାଇଁ? ଯେହେତୁ ଦୁଇଟା କୋଣ ସମାନ ହେଇଗଲା, ଅବଶିଷ୍ଟ କୋଣ ସମାନ ହେବ। ଯେହେତୁ ତ୍ରିଭୁଜ ତିନି କୋଣ ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ ହେଲା। ଦେରଫର ଏ କୋଣ ଏ କୋଣ କ'ଣ ହେଇଗଲା? ସମାନ ହେଇଗଲା। ହେଲେ ସେ ଆମକୁ କ'ଣ ପଚାରିଛି? ବି ଇ ଏମ୍, ବି ଇ ଏମ୍ ତ୍ରିଭୁଜରେ ସେ କ'ଣ ପଚାରିଛି। ବୁଝିପାରିଲ ନା? ବି ଇ ଏମ୍ ତ୍ରିଭୁଜଟା କାହା ସହିତ ମାନେ କଲେ ଏ ତ୍ରିଭୁଜରେ କ'ଣ ଦେଖ, ଏ ଏଇଟା କ'ଣ? ଏ କୋଣଟା ଆ ସହିତ ସମାନ। ଏଇଟା 90 ଡିଗ୍ରୀ, ଆର କ'ଣ ଏଇଟା 90 ଡିଗ୍ରୀ। ଦେରଫୋର୍ ଏ କୋଣଟା କାହା ସହିତ ସମାନ ହେବ? ଆ ସହିତ ସମାନ ହେବ। ଦେରଫୋର୍ ଏଇଟା ସଦୃଶ ହେଇଗଲା କି ନାହିଁ? ଦେରଫୋର୍ ହେଲା ଏଠାରେ କ'ଣ ତ୍ରିଭୁଜ BEM ଓ ତ୍ରିଭୁଜ AEC ଆମେ ନେବା। ହେଲା, ତ୍ରିଭୁଜ AEC ମଧ୍ୟରେ କ'ଣ କ'ଣ ଦେଖ, ଆମେ 1 ନମ୍ବର ଏଠି ଯେଉଁ ଆମେ ଆଣିଛେ, ହେଲା, ଏ ଦୁଇଟା ମଧ୍ୟରେ ତିନିଟା ସମାନ ନା ନାହିଁ? ତେଣୁ ଏ ଦୁଇଟା ସଦୃଶ ହେଇଗଲା। କୋଉଟା କୋଉଟା? BCD ଆଉ AEC, BCD ଆଉ କ'ଣ AEC, ଏ ଦୁଇଟା ସଦୃଶ ହେଇଗଲା। ସଦୃଶ ହେଇଗଲା ମାନେ ଏ କୋଣଟା ଆ ସହିତ ସମାନ ହେଲେ ଆମେ କ'ଣ MEB, BEM, ଏ ଛୋଟିଆ ତ୍ରିଭୁଜ ନେବା, BEM ଆଉ କ'ଣ AEC ବଡ଼ ତ୍ରିଭୁଜ ମଧ୍ୟରେ କୋଉଟା କୋଉଟା ସମାନ ଦେଖ, କୋଉଟା କୋଉଟା ସମାନ ଦେଖ। ଫାର୍ଷ୍ଟ ଆଙ୍ଗେଲ କ'ଣ MBE, MBE equal to angle କ'ଣ EAC, ଯେହେତୁ କ'ଣ ଯେ angle CBD equal to angle MBE ଗୋଟେକା। ବୁଝିପାରିଲ କି ନାହିଁ? ହେଲା 1 ନମ୍ବର। 2 ନମ୍ବରଟା କ'ଣ ସମାନ ହେଉଛି? Angle AEC equal to angle MEB equal to କେତେ? 90 ଡିଗ୍ରୀ। ହେଲା, ତିନିଟା କ'ଣ ହେବ? ଅବଶିଷ୍ଟ କୋଣ ସମାନ। ଦେରଫୋର୍ କ'ଣ ହେଲେ ତ୍ରିଭୁଜ BEM ସଦୃଶ କାହା ସହିତ ହେଉଛି? ତ୍ରିଭୁଜ AEC ସହିତ ହେଉଛି। କ୍ଲିୟରଲି ବୁଝିପାରିଲ ନା? ହେଲା, ସୋ ଆନ୍ସର୍ କ'ଣ ହେବ? AEC। AEC ଲାଷ୍ଟଟା ହେଉଛି କ'ଣ ଆନ୍ସର୍। Okay, clear. ବର୍ତ୍ତମାନ ଆମେ ଦେଖିବା କ'ଣ ନମ୍ବର 9। ଦେଖ, ଚିତ୍ରରେ BC ଉପରିସ୍ଥ D ଏକ ବିନ୍ଦୁ। ଏ BC ଉପରିସ୍ଥ D କ'ଣ ଗୋଟେ ଦେଲା ବିନ୍ଦୁ। ଆଙ୍ଗେଲ ADC, angle ADC ଏ କୋଣଟା କାହା ସହ ସମାନ? ଆଙ୍ଗେଲ BAC ଏ ଟୋଟାଲ କୋଣ ସହିତ ସମାନ। ହେଲା, ହେଲେ ଆମେ ଦୁଇଟା ତ୍ରିଭୁଜ ମଧ୍ୟରେ ସଦୃଶ ନେବା। କୋଉଟା କୋଉଟା? ତ୍ରିଭୁଜ ABC ଓ ତ୍ରିଭୁଜ ADC ମଧ୍ୟରେ ନେବା। ତ୍ରିଭୁଜ ABC ଆଉ ତ୍ରିଭୁଜ ADC ମଧ୍ୟରେ ନମ୍ବର 1 କ'ଣ? ଆଙ୍ଗେଲ BAC କୋଣ ଇକ୍ୱାଲ ଟୁ କାହା ସହ ସମାନ? ଆଙ୍ଗେଲ ADC, ଯେହେତୁ ଏଟା କେଉଁଥିରେ ଦେଇଛି? ଦତ୍ତରେ ଦେଇଛି। ହେଲା, number 2 angle C equal to କ'ଣ ହେବ? ସାଧାରଣ କୋଣ। ଆଙ୍ଗେଲ C କ'ଣ? ସାଧାରଣ କୋଣ। ଦେରଫୋର୍ ଅବଶିଷ୍ଟ କୋଣ ସମାନ ନା ନାହିଁ? 3 ନମ୍ବରଟା କ'ଣ ହେବ? ଦୁଇଟା କୋଣ ଯଦି ସମାନ ହେଇଗଲା, ଥାର୍ଡ଼ କୋଣ ବି ସମାନ ହେବ। ଦେରଫୋର୍ ଅବଶିଷ୍ଟ କୋଣ କ'ଣ ସମାନ। ବୁଝିପାରିଲ କି ନାହିଁ? ଅବଶିଷ୍ଟ କୋଣ ମାନେ କେଉଁଟା ଯେ ଏ ତ୍ରିଭୁଜରେ କେଉଁଟା ହେବ? ଏ କୋଣ ହେବ, ଏ ତ୍ରିଭୁଜରେ ଏଇଟା ସମାନ ହେବ। ବୁଝିପାରିଲ ନା? ମେନସନ୍ କରିବା ଦରକାର ନାହିଁ। ଦେରଫୋର୍ କ'ଣ ହେଇଗଲେ? ତ୍ରିଭୁଜ ABC ସଦୃଶ ହେଇଗଲା କାହା ସହିତ? ତ୍ରିଭୁଜ କାହା ସହିତ? ADC ସହିତ। ହେଲା, ABCଟା ADC ସହିତ ସମାନ। ଦେରଫୋର୍ ABC ତ୍ରିଭୁଜର ଭୂମି କୋଉଟା ଦେଖ, ତ୍ରିଭୁଜ ସଦୃଶ ହେଇଗଲା ମାନେ ସେମାନେ ବାହୁର ଅନୁପାତ ଗୁଡ଼ା ସମାନ ହେଇଯିବ। ଦେରଫୋର୍ ABC ତ୍ରିଭୁଜର ବଡ଼ ବାହୁ କୋଉଟା? BC Bai AD ତ୍ରିଭୁଜର ବଡ଼ ବାହୁ କୋଉଟା ହେବ? AC equal to ହେଲା ABC ତ୍ରିଭୁଜର ଗୋଟେ ବାହୁ କୋଉଟା? AC Bai ACD ତ୍ରିଭୁଜର ଗୋଟେ ବାହୁ କୋଉଟା ହେବ? CD ହେବ। ବୁଝିପାରିଲ କି ନାହିଁ? ହେଲା, ବର୍ତ୍ତମାନ ଆକୁ ଆମେ କ'ଣ କରିବା? ବଜ୍ରଗୁଣନ କରିଦେବା। କ'ଣ ହେବ? CB, ଦେଖ ଏଇଟା BC ମାନେ ଯାହା CB ମାନେ ତାହା କି ନାହିଁ? CB into CD equal to AC into AC। AC into AC ମାନେ କ'ଣ ଆସିଲା? Therefore CB into CD equal to କ'ଣ ଆସିଲା? AC square ଆସିଲା। ସୋ ଆନ୍ସର୍ କ'ଣ ହେବ? AC square ହେବ। କ୍ଲିୟର ନା? ଏଇଠି ସରିଲା କ'ଣ 9 ନମ୍ବର। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କ'ଣ ନମ୍ବର 10। ଦେଖ, ତ୍ରିଭୁଜ ABCରେ ଆଙ୍ଗେଲ BACର ସମଦ୍ୱିଖଣ୍ଡକ BCକୁ M ବିନ୍ଦୁରେ ଛେଦ କରେ। ଆଙ୍ଗେଲ BACର ସମଦ୍ୱିଖଣ୍ଡକ BC କେଉଁ ବିନ୍ଦୁ ଛେଦ କରୁଛି? M ବିନ୍ଦୁରେ। ତେବେ AB by AC equal to, AB by AC equal to କ'ଣ ଦେଲା? 2/3। ହେଲେ ଆଉ ଟୋଟାଲ BC କେତେ ଦେଲା? 15। ହେଲେ ଆମକୁ BMଟା ଆଣିବାକୁ ପଡ଼ିବ। ହେଲା, ଆମେ ଅନୁଶୀଳନୀ 1ର ବିରେ ପଢ଼ିଥିଲେ ଯେ ଯଦି ଗୋଟେ କୋଣର ସମଦ୍ୱିଖଣ୍ଡକ ତାର ବିପରୀତ ବାହୁକୁ ବା ସମ୍ମୁଖୀନ ବାହୁ କ'ଣ ଗୋଟେ M ବିନ୍ଦୁରେ ଛେଦ କରେ, ତେବେ ଅନୁପାତ କ'ଣ ହେବ? AB by AC equal to କ'ଣ ହେବ? BM by MC। ବୁଝିପାରୁଛ କି ନାହିଁ? ହେଲେ ସେ କୋଶ୍ଚିନ୍ରେ କ'ଣ ଦେଲା? AB by AC କେତେ ଦେଲା? 2/3 ଦେଲା। ହେଲେ 2/3 ଇକ୍ୱାଲ୍ ଟୁ କ'ଣ? BM Bai କ'ଣ? CM ବା MC। ହେଲା, ହେଲେ ମନେକର ହେଲା କ'ଣ ନେବା? ମନେକର BM equal to ଆମେ କେତେ ନେବା? 2x ନେବା। ଆଉ MC ବା CM equal to କେତେ ନେବା? 3x ନେବା। ହେଲା, ହେଲେ କୋଶ୍ଚିନ୍ରେ ସେ କ'ଣ ଦେଇଛି? BC 15 ଦେଇଛି ନା ନାହିଁ? BC equal to କେତେ ଦେଇଛି? 15। ହେଲେ BC ମାନେ କ'ଣ? BM plus MC। BM plus MC equal to କେତେ? 15। BM ମାନେ କେତେ? 2x। 2x plus 3x equal to କେତେ? 15। 15 ନା ନାହିଁ? ହେଲେ 2x plus 3x କେତେ?
5x equal to କେତେ? 15। ହେଲେ x equal to କେତେ ହେବ? 15 ବାଇ 5। କଟାକଟି କେତେ କଲେ କେତେ? ଏକ୍ସର ମୂଲ୍ୟ କେତେ ହେଲା? 3। ଏକ୍ସର ମୂଲ୍ୟ କେତେ ହେଲା? 3। ଦେୟାରଫୋର୍ ଆମକୁ କ'ଣ ଦରକାର? କୋଶ୍ଚିନ୍ରେ କ'ଣ ପଚାରିଛି ଏଠି? BM ର ମୂଲ୍ୟ କେତେ ବୋଲି ପଚାରିଛି ନା ନାହିଁ? ହେଲେ BM equal to ଏଠି କେତେ ଅଛି? 2x, ମାନେ 2 into 3 equal to କେତେ? 6। ସୋ ଏଠି କେତେ ହେବ? 6 cm ହେବ ଆନ୍ସର୍। ବୁଝିପାରିଲ ନା ନାହିଁ? ତ ଆନ୍ସର୍ କେତେ ହେଲା? 6। ସୋ ଆମକୁ ଅପସନ୍ରେ କ'ଣ ଦେଇଛି? 6, 9, 10, 12। ସୋ ଆନ୍ସର୍ କେତେ ହେବ? 6 ହେବ। ହେଲା। ସୋ ଏଇଠି ସରିଲା ଆମର କ'ଣ ନମ୍ବର 10 ହେଲା। ମୁଁ ମୋ ଆଗାମୀ ଭିଡ଼ିଓରେ 2 ନମ୍ବରରୁ ଷ୍ଟାର୍ଟ କରି ମୋର ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video.